ଏମିତି ଗାଡ଼ି ଯଦି ଆକ୍ସିଡେଣ୍ଟ ହେବ, ଆମେ ବସ୍ ବା ଅନ୍ୟ କୌଣସି ଲୋକାଲ ବସ୍ରେ ଯିବା ଆସିବା କରିବୁ, ଏ ଟ୍ରେନ୍ରେ କାହିଁକି ଯିବୁ? ଟ୍ରେନ୍ ତ ଯେମିତି ସାଇକେଲ ରିକ୍ସା ଭଳିଆ ଗଡ଼ିକି ପଡ଼ୁଛି, ସବୁଦିନ ଆକ୍ସିଡେଣ୍ଟ, ସବୁଦିନ ଲାଇନ୍ଚ୍ୟୁତ।
ମେମୁ ଟ୍ରେନ୍ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଭଦ୍ରକରୁ ବାଲେଶ୍ୱର ମୁଖେ ଆସୁଥିବା ବେଳେ ନୀଳଗିରି ରୋଡ଼ରେ ଲାଇନ୍ଚ୍ୟୁତ ହୋଇଯାଇଥିଲା, ଲୁପ୍ ଲାଇନ୍କୁ ପଳେଇ ଯାଇଥିଲା ଏହି ଟ୍ରେନ୍। ପୁଣି 2 ଘଣ୍ଟା ରହିବା ପରେ ସେଇ ଷ୍ଟେସନରେ, ନୀଳଗିରି ରୋଡ଼ରେ, ପୁଣି ବାଲେଶ୍ୱର ଷ୍ଟେସନରେ ଆସି ପହଞ୍ଚିଛି। କିନ୍ତୁ କାହିଁକି ଲୁପ୍ ଲାଇନ୍କୁ ଟ୍ରେନ୍ ଯାଇଥିଲା ତା ତ ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଟ୍ରେନ୍ରେ ଯେଉଁମାନେ ଯାତ୍ରୀ ରହିଛନ୍ତି, ସେମାନଙ୍କ ମନ ଭିତରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଆମେ ସେଇ ମେମୁ ଟ୍ରେନ୍ରେ ବାଲେଶ୍ୱର ରେଳ ଷ୍ଟେସନରେ ଅଛୁ। ସିଧାସଳଖ କଥା ହେବା ଯାତ୍ରୀଙ୍କ ସହିତ, ସେମାନେ ଏଇ ଟ୍ରେନ୍ ଯେଉଁ ଲୁପ୍ ଲାଇନ୍କୁ ଯାଇଥିଲା କେତେ ଭୟଭୀତ ଅଛନ୍ତି। କ'ଣ କହିବେ?
ଭାରି ଭୟ ଲାଗୁଛି।
କେଉଁଠିକୁ ଯାଇଥିଲେ?
ବାଲେଶ୍ୱର ଆସିଥିଲେ, ଭାରି ଭୟ ଲାଗୁଛୁ। ଆଉ 2 ଘଣ୍ଟା ହେଲା ଏଠି ବସିଛେ। ଆଉ ଏ ଟ୍ରେନ ବାରମ୍ବାର ନଉଟି ଆସୁଛି, ଆମକୁ ଭୟ ଲାଗୁଛୁ।
ଆଉ କେଉଁଠିକୁ ଯିବେ?
ଯିବେ ଖନ୍ତାଡ଼ା ଯିବା। ଆଉ କିଛି ମୁଁ
ଆଉ କିଛି ଯାତ୍ରୀଙ୍କ ଆମେ ପ୍ରତିକ୍ରିୟା ନେବା। ଆପଣ କେଉଁଠାକୁ ଯିବେ?
ଆଜ୍ଞା, ମୁଁ ଅମର୍ଦାରୁ ବାଲେଶ୍ୱର ସବୁବେଳେ ଅମର୍ଦାରୁ ପଣପଣା ପର୍ଯ୍ୟନ୍ତ ଯାଉଛି, ମନ୍ଥଲି ମୋର ଅଛି ଆଜ୍ଞା। 3 ମାସିଆ ମୁଁ ଟିକେଟ୍ କରୁଛି, କିନ୍ତୁ ବାରମ୍ବାର ଏଇ ଯେଉଁ ଆକ୍ସିଡେଣ୍ଟ ହେଉଛି, ମୁଁ ମନ୍ଥଲି ଏବେ ସରେଣ୍ଡର କରିଦେବି ଆଜ୍ଞା। ଏଥିରେ ଯିବା ପାଇଁ ଭୟ ଲାଗୁଛି, ବାରମ୍ବାର ଗାଡ଼ି ଆକ୍ସିଡେଣ୍ଟ ହେଉଛି। ଏମିତି ଗାଡ଼ି ଯଦି ଆକ୍ସିଡେଣ୍ଟ ହେବ, ଆମେ ବସ୍ ବା ଅନ୍ୟ କୌଣସି ଲୋକାଲ ବସ୍ରେ ଯିବା ଆସିବା କରିବୁ, ଏ ଟ୍ରେନ୍ରେ କାହିଁକି ଯିବୁ? ଟ୍ରେନ୍ ତ ଯେମିତି ସାଇକେଲ ରିକ୍ସା ଭଳିଆ ଗଡ଼ିକି ପଡ଼ୁଛି, ସବୁଦିନ ଆକ୍ସିଡେଣ୍ଟ, ସବୁଦିନ ଲାଇନ୍ଚ୍ୟୁତ। କେମିତି ଯେ ଲାଇନ୍ ଇଲେକ୍ଟ୍ରିକ୍ ନା ଡିପାର୍ଟମେଣ୍ଟ, ରେଲୱେ ଡିପାର୍ଟମେଣ୍ଟ ଏସବୁ କାମ କରୁଛି, କିଛି ତାର ତତ୍ତ୍ୱାବଧାନ ନେଉନି। ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ବାରମ୍ବାର ଆକ୍ସିଡେଣ୍ଟ ହେଲା ପରେ ଭୟ ହେଉଛି, ଲୋକ ଆଉ ଯିବା ପାଇଁ ରାଜି ହେଉନାହାନ୍ତି ଟ୍ରେନ୍ରେ। ତେଣୁ ମୁଁ କହୁଛି, ଏହାର ଯଦି କିଛି ତୁରନ୍ତ ପ୍ରତିକାର ନ ହେବ, ଆମେମାନେ ସମସ୍ତେ ଆଉ ଟ୍ରେନ୍ରେ ଯିବା ପାଇଁ ବି ରାଜି ହେବୁ ନାହିଁ।
ନିହାତି ଭାବରେ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣାରୁ ବର୍ତ୍ତି ଯାଇଛି, ଶହ ଶହ ଲୋକଙ୍କର ଜୀବନ ବଞ୍ଚି ଯାଇଛି। ମାତ୍ର ଯେଉଁମାନେ ଟ୍ରେନ୍ ଭିତରେ ଯାତ୍ରୀ ରହିଛନ୍ତି, ସେମାନଙ୍କ ମନ ଭିତରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।